ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତଙ୍କୁ ହାପି ରଜ। ରଜକୁ ସେଲିବ୍ରେଟ୍ କରନ୍ତୁ। ଓଡ଼ିଆମାନଙ୍କର ସବୁ ପର୍ବ ବହୁତ ହି ବଢ଼ିଆ ଆଉ ସବୁ ପର୍ବରେ କିଛି ନା କିଛି ୟୁନିକ୍ ଥାଏ। ତ ସମସ୍ତେ ପୋଡ଼ପିଠା ଖାଇକି ଏନ୍ଜୟ କରିଥିବେ। ତ ଯେଉଁମାନେ ମୋର ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ହେଲେ। ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ସପୋର୍ଟ ଦେଉଛନ୍ତି, ସେମିତି ସବୁବେଳେ ଆପଣଙ୍କର ସପୋର୍ଟ, ଭଲ ପାଇବା ମୋ ଉପରେ ରଖିଥାନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ଭଲ ରେମେଡିଜଟେ ଆପଣମାନଙ୍କୁ କହିବି, ଯୋଉଟାକି ହେଉଛି, ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଖରା କମିବ। ଏଇଟା ନର୍ମାଲ ଜିନିଷ। ଏପର୍ଯ୍ୟନ୍ତ ତ ବର୍ଷା ଆସିନି, କିନ୍ତୁ ନିହାତି ଭାବେ ବର୍ଷା ଦିନ ଆସିଯିବ। ବର୍ଷା ଦିନ ଆସିଲେ ନା, ମାନେ ଗରମ, ବର୍ଷା, ଟିକେ ଯଦି ବର୍ଷା ପାଣି ପଡ଼ିଗଲା, ବହୁତ ଗୁଡ଼ିଏ ପ୍ରୋବ୍ଲେମ। ତା ସହିତ ଆମର ଯେମିତି ଋତୁ ଚେଞ୍ଜ ହୁଏ, ଖରା, ବର୍ଷା, ଶୀତ, ସ୍ପେଶାଲ ତ ଏଇ ତିନୋଟି ଆମେ ଜାଣିପାରନ୍ତି। ତ ଯେମିତି ଋତୁ ଚେଞ୍ଜ ହୁଏ, ସେମିତି ମାନେ କ୍ଲାଇମେଟ୍ ଅନୁସାରେ ଆମ ସ୍କିନ୍ରେ ବି ପ୍ରୋବ୍ଲେମ୍ସ ଦେଖାଯାଏ। ଆପଣଙ୍କର ସ୍କିନ୍ ବର୍ଷା ଦିନରେ ବେଶୀ ଡ୍ରାଏ ବି ହେଇଯାଏ। ଡ୍ରାଏ ହେବା ଦ୍ୱାରା ଆପଣମାନଙ୍କର କ'ଣ ହୁଏ ନା, ଧୀରେ ଧୀରେ ମାନେ ଫାଟିଲା ଫାଟିଲା ଟାଇପ୍ର ସ୍କିନ୍ଟା ଦେଖାଯାଏ। ଆଉ ସେଇଟା ମାନେ ବେଶୀ ଭିଜିବୁଲ୍ ହୁଏ ଶୀତ ଦିନରେ। 2-3 ମାସ ଗଲା ପରେ ନା, ଯେତେବେଳେ ଟିକେ ଥଣ୍ଡା ପଡ଼ିଯାଏ, ସେତେବେଳେ ଆପଣଙ୍କୁ ଭିଜିବୁଲ୍ ହବ ଯେ ମୋ ସ୍କିନ୍ ବହୁତ ହି ଡ୍ରାଏ ଲାଗୁଛି, ସ୍କିନ୍ ବହୁତ ହି ଫାଟିଲା ଫାଟିଲା ଟାଇପ୍ର ଲାଗୁଛି। ତ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ବେଶୀ ଡ୍ରାଏ ସ୍କିନ୍, ତ ସେମାନଙ୍କୁ ବର୍ଷା ହେଲା ମାନେ ହିଁ ସେମାନଙ୍କ ସ୍କିନ୍ ବହୁତ ଫାଟେ। ତ ଯଦି ବର୍ଷା ଦିନ ପାଇଁ ଆପଣଙ୍କ ସ୍କିନ୍କୁ ପ୍ରିପେୟାର କରିକି ରଖିବା ପାଇଁ ଚାହୁଁଛନ୍ତି, ରିପେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ରେମେଡିଜ୍ ଆପଣମାନଙ୍କ ପାଇଁ। ଚାଲନ୍ତୁ, ବହୁତ ହି ସହଜ ରେମେଡିଜ୍। ରାତିରେ ଶୋଇଲା ପୂର୍ବରୁ କରନ୍ତୁ ବା ଦ୍ୱିପହର ଟାଇମ୍ରେ କରନ୍ତୁ, ଯୋଉ ଟାଇମ୍ରେ କି ଆପଣ 2-3 ଘଣ୍ଟା ଗ୍ୟାପ୍ ଦଉଥିବେ ବାହାରକୁ ଯିବା ପାଇଁ। ଯଦି ବାହାରେ କାମ କରୁଛନ୍ତି, ମାନେ ୱାର୍କିଂ ଲେଡି ଅଛନ୍ତି ବା ୱାର୍କିଂ କେହି ବି, ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଯଦି ବାହାରକୁ ବେଶୀ ଯାଉଛନ୍ତି, ତାହେଲେ ପ୍ରିଫର କରନ୍ତୁ ରାତିରେ ଏଇ ଷ୍ଟେପ୍ କରିବା ପାଇଁ। ବନେଇକି ଆପଣମାନେ ଷ୍ଟୋର କରିକି ରଖନ୍ତୁ 15 ଡେଜ୍ ପର୍ଯ୍ୟନ୍ତ। 15 ଡେଜ୍ ପର୍ଯ୍ୟନ୍ତ ୟାକୁ ୟୁଜ୍ କରନ୍ତୁ। 15 ଡେଜ୍ ପରେ ଆଉ ଗୋଟେ ଥର ବନାନ୍ତୁ। ତ ବେଷ୍ଟ ଜିନିଷ, ଗୋଟେ ବଢ଼ିଆ ସଲ୍ୟୁସନ୍, ଆପଣଙ୍କ ସ୍କିନ୍କୁ ରିପେୟାର କରିବ। ଆପଣଙ୍କ ସ୍କିନ୍ରେ ଯେତେ ବି ଡଷ୍ଟ, ଯେତେ ବି ପଲ୍ୟୁସନ୍ ହେଇକି ସ୍କିନ୍ ଖରାପ ହେଇଯାଇଛି, ତାକୁ ବହୁତ ବଢ଼ିଆ ଭାବରେ କ୍ୟୁର କରିନେବ। ଆଉ ଆପଣଙ୍କୁ ଧୀରେ ଧୀରେ ନା ବର୍ଷା ଦିନ, ଶୀତ ଦିନରେ ଆପଣଙ୍କ ସ୍କିନ୍ ବିଲକୁଲ ବି ଫାଟିଲା ଭଳି ଦେଖାଯିବନି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ରେମେଡିଜ୍। ଆପଣଙ୍କ ଫ୍ରଣ୍ଟରେ ହିଁ ମୁଁ ଦେଖେଇବି। ତ ନଡ଼ିଆ ତେଲ ତ ସମସ୍ତେ ଜାଣିଛନ୍ତି, ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ତ ଏଥିରେ ଆମେ ନଡ଼ିଆ ତେଲ ବି ନବା, କିନ୍ତୁ ତା ପୂର୍ବରୁ ତ ମୁଁ କାଲି ଆପଣମାନଙ୍କୁ ଦେଖେଇଥିଲି ଦୁଇଟି ଯାକ ଜିନିଷ। ଆପଣମାନେ ଚାହିଁଲେ ଅପସନ୍ ଅଛି, ଏଇଟାକୁ ବି ନେଇପାରିବେ, ଏଇଟା ବି ନେଇପାରିବେ। ଯଦି ଦୁଇଟି ଯାକ ଭିତରୁ କିଛି ବି ଆପଣଙ୍କ ପାଖରେ ଅଛି, ଆପଣମାନେ ଦୁଇଟି ଯାକ ଭିତରୁ ଯେକୌଣସି ଗୋଟେ ନେବେ। ତ ମୁଁ ଆଜି ନଉଛି, ଆମର ଏଇଟା ହେଉଛି କେଶର ଚନ୍ଦନର ଆଲୋଭେରା ଜେଲ୍। ତ ଦେଖନ୍ତୁ, ଗୋଟେ ଏମିତି ସଫା ବାଉଲ ନେଇଯିବେ। ଆପଣମାନେ ଷ୍ଟୋର କରିକି ରଖିପାରିବେ। ମୁଁ କିନ୍ତୁ ଜଷ୍ଟ ଗୋଟେ ଥର ପାଇଁ ହିଁ ବନେଇକି ଆପଣମାନଙ୍କୁ ଦେଖାଉଛି। ତ ଏଥିରେ ଆମେ ନବା ଯେତିକି ଆପଣମାନଙ୍କୁ ଦରକାର। ଆଲୋଭେରା ଜେଲ୍ ନେଇଗଲି। ତ ମୋ ମାପଟା କହିଦେଉଛି, ଯଦି ହାଫ୍ ଟି ସ୍ପୁନ୍ ଆପଣ ଆଲୋଭେରା ଜେଲ୍ ନେଉଛନ୍ତି, ତା ସାଙ୍ଗରେ ଆପଣ ମିଶେଇବେ ଗୋଟେ ଭିଟାମିନ୍ ଇ ର କ୍ୟାପସୁଲ୍। ଏହାଦ୍ୱାରା ଆପଣଙ୍କର ସ୍କିନ୍ ଗ୍ଲୋ ବି ହବ, ତା ସହିତ ଆପଣଙ୍କ ସ୍କିନ୍ରେ ଯେତେ ବି ପ୍ରୋବ୍ଲେମ୍ ଥିବ, ସେ ପ୍ରୋବ୍ଲେମ୍ ବି ଦୂର ହବ। ଆଉ ଗୋଟେ ବହୁତ ସୁନ୍ଦର ରିଲାକ୍ସ ଲାଗିବ ଆପଣଙ୍କୁ ଏଇ ମସାଜଟା ନେଲା ପରେ। ତାପରେ ମୁଁ ଏଠି ମିଶଉଛି ନଡ଼ିଆ ତେଲ। ନଡ଼ିଆ ତେଲ ବି ସେଇ ସେମ୍ ହାଫ୍ ଟି ସ୍ପୁନ୍ ନେବେ। ଆଲୋଭେରା ଜେଲ୍ ଯେତିକି ନେବେ, ନଡ଼ିଆ ତେଲ ସେତିକି ନେବେ। ତା ସହିତ ଭିଟାମିନ୍ ଇ ର କ୍ୟାପସୁଲ୍ ଗୋଟେ ନେବେ। ଆଉ ଯଦି ଅଧିକ କ୍ୱାଣ୍ଟିଟିର କରୁଛନ୍ତି, ସେଇ ଅନୁସାରେ ଆପଣମାନେ ଆମର ଭିଟାମିନ୍ ଇ ର କ୍ୱାଣ୍ଟିଟିଟାକୁ ବି ବଢ଼େଇବେ। ତ ଦେଖନ୍ତୁ, ୟାକୁ ଏମିତି ମିକ୍ସ କଲା ପରେ ଇଏ ଗୋଟେ ହ୍ୱାଇଟ୍ କଲରର ଗୋଟେ କ୍ରିମ୍ ବେସ୍ରେ ହେଇଯିବ, ଦେଖିପାରୁଥିବେ। ଆଉ ଏତେ ସାଇନ୍ କରିବ ଆପଣଙ୍କ ସ୍କିନ୍ଟାକୁ। ତ ଦେଖନ୍ତୁ, ଏମିତି ଟାଇପ୍ର ହିଁ ଆସିବ। ଆଉ ଏଇଟା ଯେହେତୁ କେଶର ଚନ୍ଦନ ନେଉଛି, ତ ଏଇଟା ଟିକେ ହାଲକା ୟେଲୋ କଲର ଆସୁଛି। ଆପଣ ଯଦି ନର୍ମାଲ ଆଲୋଭେରା ଜେଲ୍ଟାକୁ ନେବେ, ତାହେଲେ ସେଇଟା ପୁରାପୁରି ହ୍ୱାଇଟ୍ କଲର ଗୋଟେ ନାଇଟ୍ କ୍ରିମ୍ ଟାଇପ୍ର ହିଁ ଦେଖାଯିବ। ଯେମିତି କହିଲି, ଏଇଟା ଲଗେଇ ସାରିଲା ପରେ ଖରାକୁ 2 ଘଣ୍ଟା ପର୍ଯ୍ୟନ୍ତ ଯିବେନି। ତ ବେଷ୍ଟ ହବ ରାତିରେ ଲଗେଇବା ପାଇଁ। ଯଦି ରାତିରେ ବି ଆପଣମାନେ କମ୍ଫର୍ଟେବୁଲ ନୁହନ୍ତି, ତାହେଲେ ଦ୍ୱିପହର ସମୟରେ ବି ଆପଣମାନେ ଲଗେଇ ପାରିବେ। ତ ତାପରେ ଏମିତି ଭଲ ଭାବରେ ଫେସ୍ରେ ଲଗେଇ ନେବେ। ଲଗେଇବାଟା ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ତାକୁ ଟିକେ ଭଲସେ ମସାଜ କରିବା। 10 ମିନିଟ୍ସ ପୁରା ଟାଇମ୍ ଦେବେ। ଆଖି ତଳ କଳା ପଡୁଛି, ତା ପାଇଁ ବି ଇଏ ବହୁତ ବଢିଆ। ନର୍ମାଲି ଆପଣମାନେ ଚାହିଁଲେ ୟାକୁ ସବୁବେଳେ ବି ୟୁଜ୍ କରିପାରିବେ। ଆପଣମାନଙ୍କର ଯଦି ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ବି ହେଉଛି ନା, ୟାକୁ ଯଦି ସବୁବେଳେ ଫେସ୍ରେ ଲଗେଇବେ, ଫେସ୍ରେ ମସାଜ କରିବେ, ଦେଖିବେ ଧୀରେ ଧୀରେ ସେ ପ୍ରୋବ୍ଲେମ୍ ବି ଆପଣମାନଙ୍କର ଦୂର ହେଇଯିବ। ତ ୟାକୁ ଏମିତି ଭଲ ଭାବରେ 10 ମିନିଟ୍ସ ପର୍ଯ୍ୟନ୍ତ ଭଲସେ ମସାଜ କରିବେ, ପୁରା ଫେସ୍ରେ ମିଶିଯିବ।
ତ ତାପରେ ଦେଖନ୍ତୁ, ୟାକୁ 10 ମିନିଟ୍ସ ଭଲ ଭାବରେ ମସାଜ କରିବେ। ତ ମୁଁ ସବୁବେଳେ କହିଛି, ଯେକୌଣସି ଜିନିଷ ଆପଣ ରାତିରେ ଯଦି ୟୁଜ୍ କରୁଛନ୍ତି, ତାହେଲେ ରାତି ସାରା ଏମିତି ଫେସ୍ରେ ରଖିବା ପାଇଁ ଦେବେ। କିନ୍ତୁ ବହୁତ ଜଣଙ୍କର ମାନେ ପ୍ରୋବ୍ଲେମ୍ ଥାଏ ଯେ ସେମାନଙ୍କ ଫେସ୍ରେ ଭିଟାମିନ୍ ଇଟା କାମ ଦଉନି। ତ ସେମାନେ ଚାହିଁଲେ ରଖିପାରିବେ, କିନ୍ତୁ ଆଜିର ଯୋଉ ରେମେଡିଜଟିକୁ ମୁଁ ଭଲ ଭାବରେ ପୋଛି ନେବି। ପୋଛିବେ କେତେବେଳେ? ଫେସ୍ରେ ପୁଣି ଅଧଘଣ୍ଟା ପାଇଁ ଫେସ୍ରେ ରଖିବାକୁ, ଏମିତି ରହିବାକୁ ଦେବେ। ଯଦି ରାତିରେ ଆପଣମାନଙ୍କୁ ଟାଇମ୍ ନାହିଁ, ତାହେଲେ 10 ମିନିଟ୍ସ ମସାଜ କରିସାରିଲା ପରେ ଫେସ୍କୁ ଖାଲି ପୋଛି ନେବେ, ଧୋଇବେନି ଭଲସେ, ଜଷ୍ଟ ଖାଲି ହାଲକା ହାତରେ ଆପଣ ଫେସ୍କୁ ପୋଛି ନେବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ୱାଇପ୍ସ ନେଇଯାଇଛି। ତାପରେ ୟାକୁ ଭଲ ଭାବରେ ଆମେ ପୋଛି ନେବା। ତ ସବୁ ଜିନିଷ ଆପଣମାନେ ଭାବିବେନି ଯେ ମୁଁ ଏବେ ଲଗେଇଲି ମାନେ ମୋ ଫେସ୍ କାହିଁକି ଏମିତି ଦେଖାଯାଉଛି। ତ ଦେଖନ୍ତୁ, ଫେସ୍ରୁ ବର୍ତ୍ତମାନ ଆମେ ସବୁ କିଛି ଡଷ୍ଟ, ପଲ୍ୟୁସନ୍, ଦିନଯାକ ଭିତରେ ଯାହା ବି ଆମ ସ୍କିନ୍ରେ ଲାଗିଥିଲା, ଯେତେ ବି ରଫ୍ ଦେଖାଯାଉଥିଲା ଫେସ୍କୁ, ଆମେ ତାକୁ ରିପେୟାର କରିବା ପାଇଁ ଗୋଟେ ଲଗେଇଛେ, ରେମେଡିଜ୍ ଲଗେଇଛେ। ତ ସେଇଟା ଇନଷ୍ଟାଣ୍ଟ ଯଦି ଆପଣମାନଙ୍କୁ ଦେଖା ନଗଲା ନା, ନେକ୍ସଟ ଡେ ମର୍ଣ୍ଣିଂ ବା ଲଗେଇବାର 3-4 ଘଣ୍ଟା ପରେ ତାର ରେଜଲ୍ଟ ଆପଣମାନେ ଦେଖିବେ। ଦେଖି ସାରିଲା ପରେ ହିଁ ମୋତେ କମେଣ୍ଟ କରିବେ ଜିନିଷଟି କେତେ ଭଲ କାମ ଦେଲା। ତ ନିହାତି ଭାବେ ଘରେ ଏଇ ଜିନିଷ ଟ୍ରାଏ କରନ୍ତୁ। ଏ ସବୁ ଜିନିଷ ଆମ ହାତ ପାଖରେ ଅଛି, ଜଷ୍ଟ ଖାଲି ଟିକେ ଟାଇମ୍ ବାହାର କରିବାର ଅଛି ଆମ ନିଜ ପାଇଁ। ତ ଥରେ ନିହାତି ଭାବେ କରନ୍ତୁ ଆଉ କେତେ ସୁନ୍ଦର ରେଜଲ୍ଟ ପାଇଲେ ମୋ ସାଙ୍ଗରେ ସେୟାର କରନ୍ତୁ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରଜକୁ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ।